ପ୍ରିୟ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର, କଲେଶ ବିକାର। ଜୟ ଶ୍ରୀରାମ।
ଅପା, କଣ ହେଲା? କାନ୍ଦୁଛୁ କାହିଁକି? କିଏ କିଛି କହିଲା? ତାହେଲେ ତୁ କାନ୍ଦୁଛୁ କାହିଁକି?
କେହି ମତେ କିଛି ବି କହିନାହାନ୍ତି।
ଅପା, ଆଉ ତତେ କାହିଁ କିଛି କହିନାହାନ୍ତି, ତାହେଲେ କାନ୍ଦୁଛୁ କାହିଁକି ଅପା?
ସେମାନେ।
କୋଉମାନେ ଅପା? ମୁଁ ବା ତତେ ପଚାରୁଛି, ତୋ ଡ୍ରେସ୍ କେମିତି ଛିଡ଼ିଲା? କେଉଁମାନେ ଛିଡ଼ିଲେ?
ମୁଁ ମୋ ସାଙ୍ଗମାନଙ୍କ ପାଖରୁ ନୋଟ ନେଇକି ଆସୁଥିଲି। ଆମ ଗାଁ ଚଉରା ଉପରେ ଚାରି ପାଞ୍ଚ ଜଣ ପିଲା ବସିଥିଲେ। ମତେ ଦେଖି ଇଆଡୁ ସିଆଡୁ କହିଲେ। ମୁଁ ବି ତାଙ୍କ ରାଗରେ ଛାଡ଼ିଲି। ଆଉ ସେମାନେ ମତେ ଟଣା ଘୋଷରା କରି ମୋ ଡ୍ରେସ୍ ଚିରିଦେଲେ। ରାମ, ରାମ, ରାମ! ହେ ଭଗବାନ, ମୁଁ ଏବେ କଣ କରିବି? ମୋ ରାମ କୁଆଡ଼େ ଗଲା? ରାମ!
ତମ ମାନଙ୍କର ଏତେ ସାହସ, ତମେ ମାନଙ୍କ ଭୁଲ କଲିଜାରେ ହାତ ମାରିଛ ଭାଇ। ତମେ ମାନେ କଣ ଜାଣିନ, ସବୁ ଭଉଣୀ ମାନେ ତାଙ୍କ ଭାଇମାନଙ୍କର ଛାତିର କଲିଜା।
ତୁ ବି ଆମମାନଙ୍କ ଦେହରେ ହାତ ମାରିକି ତୁ ଠିକ କଲୁ ରାମ।
ସଲମାନ ଖାନ ଏବେ ତମ ସାମ୍ନାରେ ଠିଆ ହେଇଛି ସେ ସଲମାନ ଖାନ।
କିଏ ତୁ ପୁଣି ସଲମାନ ଖାନ?
ହଁ ବେ, ସଲମାନ ଖାନ। ସେ ଛୋଟା ହଉ କି ଗେମ୍ବା ହଉ, ଖାଣ୍ଟି 24 ହଉ, ପଞ୍ଜାବ 20 ହଉ, ଯେତେବେଳେ ତା ଭଉଣୀକେ କରେ ଅସମ୍ମାନ, ସେ ଓଡ଼ିଆ ଟୋକା ହେଇଯାଏ ଭାଇଜାନ ସଲମାନ ଖାନ।
ଆରେ ସାଙ୍ଗ, ଇଏ ତ ଦେଖିବାକୁ ଦୁର୍ବଳ, ଆରେ ଏତେବେଳେ ଆସୁଛି କୋଉଠି ବେ?
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନାମ ରାମ, ବାନ୍ଧିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ। ଯାଉଛ କୁଆଡ଼େ? ବାପାକୁ ଭୁଲ ମାର।
ଆରେ ରାମ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖିବ ଭାଇ। ଏ ଶୁଣ ବେ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସିଏ। ପିଲାଟି ଦିନରୁ ମା କଣ ଦେଖିନି, ମାର ସ୍ନେହ ଭଲ ପାଇବା ଏଇ ଅପା ମତେ କୋଉଥିରେ ବି କମ କରିନି। ସେ ଖାଲି ମୋ ଅପା ନୁହେଁ, ସେ ହଉଛି ମୋ ମା। ଆରେ ମାର ମାର ଏ ରାମକୁ, ଏ ରାମକୁ ମାରିଲେ ରାମ ତା ପିଠି ଦେଖାଇଦବ। ହେଲେ ତା ଅପାକୁ କିଏ କଣ କହିଲେ କାହାକୁ ଛାଡ଼ିବନି, ଜଣ ଜଣକୁ ଜିଅନ୍ତା ଫାଡ଼ିବ, ଜିଅନ୍ତା ଫାଡ଼ିବ ଭାଇ।
ରାମ, ତୁ ବୁଝୁନୁ, ସେମାନେ ଏତେ ଜଣ, ସେ ଏକୁଟିଆ, ଯଦି ତୋର କିଛି ହେଇଯିବ?
ତାହେଲେ ସେମାନଙ୍କୁ ହଇରାଣ କରିବେ ଆଉ ମୁଁ ଚୁପ୍ ରହିବି? ସେମାନଙ୍କ ଭାଗ୍ୟ ଭଲ ଅପା, ତୁ ଚାଲି ଆସିଲୁ, ଆଉ ତା ନହେଲେ।
ରାମ, ଏସବୁ ଭଲ ନୁହେଁ ରେ ରାମ।
ଏ ଅପା, ଏ ରାମ ସବୁ ସହିବ, ହେଲେ ତା ଅପା ଆଖିରେ ଲୁହ ସେ ଜମା ସହିପାରିବନି, ଜମା ସହିପାରିବନି ସେ।
ହଉ ହେଲା, ଏଥରିକ କିଛି ବି ହେଲେ ମୁଁ ତୋତେ କିଛି ବି କହିବିନି।
ତୋର କିଛି କହିବା ଦରକାର ନାହିଁ ଅପା। ମୋ ଅପା ମୁହଁ ଦେଖି ମୁଁ ଠିକ ବୁଝିଯିବି ମୋ ଅପା ଖୁସିରେ ଅଛି କି ଦୁଃଖରେ।
ରାମ!
ଏ ଅପା, ସବୁ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧୁନା, ହେଲେ ମୁଁ ତତେ କିଛି ଦେଇପାରିନି। ହେଲେ ଆଜି କଥା ଦଉଛି ଅପା,
ଖାଲି ଥୁମ୍ପା ଦଉଛି।
ତୋ ଆଖିରେ କେବେ ଲୁହ ଦେବିନି କି ତୋ ଆଖିରେ କେବେ ଲୁହ ବି ଦେଖିବିନି। ଅପା!
ବାଲ୍ମୀକି ହରିଆ।
ମୋର କଣ ହବ? ସେମାନେ ଯୋଉମାନେ ପର ଝିଅକୁ ହଇରାଣ କରନ୍ତି, ସେମାନେ କୋଉ ମା କ୍ଷୀର ଖାଇ ନାହାନ୍ତି। ଆଉ ସେରେଲାକ୍ସ ଖାଇଲା ଛୁଆ ତମ ଉପରେ କିଛି କରିପାରିବନି ନା କଣ କହୁଛ ଅପା?
ଚୁପ୍ କର। ଘରେ ଆସି ଫୁଟାଣି ମାରିବା କିଛି ଦରକାର ନାହିଁ। ସବୁ ଦୋଷ ତମର।
ସବୁ ଦୋଷ ବାଙ୍ଗିର।
ହାତରେ ବାନ୍ଧିଲା ହାତରେ ବାନ୍ଧି ନିଜକୁ ପଦରେ ବୁଲେଇ ଭାବୁଛି। ଏଇ, ଫୋନ ଦେ କହୁଛି, ଫୋନ କହୁଛି।
ରେକର୍ଡିଂ।
ଠିକ କରିଛୁ ମୋ ପୁଅ, ଠିକ କରିଛୁ ମୋ ପୁଅ। ଏ ବଦମାସୀ ମାନଙ୍କୁ ଉଚିତ ଶିକ୍ଷା ଦେଇକି ଠିକ କରିଛୁ ମୋ ପୁଅ।
ତୁ ଯାହା କରିଛୁ ଭୁଲ କରିଛୁ ଦାଶରଥି ମହାପାତ୍ର। ଏ ଦାଶରଥି ମହାପାତ୍ର, ମୁଁ ପଚାରୁଛି ମୋ ଝିଅ କାହିଁ? ମୁଁ ପଚାରୁଛି ମୋ ନବଜାତ ଶିଶୁ କନ୍ୟା ସନ୍ତାନ କାହିଁ? ଜନ୍ମ ହବା ପରେ କୋଉଠି ଥିଲା? ଜନ୍ମ ହବା ପରେ କୋଉଠି ଥିଲା?
ମଣିମା, ରାତିରୁ ସକାଳ ପର୍ଯ୍ୟନ୍ତ ମୋ ପାଖରେ ଥିଲା।
ଏ ଦାଶରଥି ମହାପାତ୍ର, ତୁ ମୋ ସହିତ ବେଇମାନ କରିଛୁ। ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ। ଏ ଦାଶରଥି ମହାପାତ୍ର, ମୁଁ ଭାବିଥିଲି ତୁ ହଉଛୁ ମୋର ଜଣେ ବିଶ୍ୱସ୍ତ କର୍ମଚାରୀ, ତୁ ସର୍ବଦା ମୋର ଭଲ ମନ୍ଦ ଚିନ୍ତା କରିଛୁ। ହେଲେ ଆଜି ଯାହା ଜାଣୁଛେ, ତୁ ମୋର ଭଲ ମନ୍ଦ ଚିନ୍ତା କରୁନୁ ବେ, କି ତୁ ମୋର ମଙ୍ଗଳ ଚିନ୍ତା କରୁନୁ, ତୁ ମୋର ଅମଙ୍ଗଳ ଚିନ୍ତା କରୁଛୁ, ତୁ ମୋର ସର୍ବନାଶ କରିବା ପାଇଁ ଚାହୁଁଛୁ।
ଏ ଶୁଣ, କୁକୁରକୁ ପିଟୁଲେ କୁକୁର ପିଟୁଥିବା ବାଡ଼ିକୁ କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଠିଆ ହେଇଛି ସେ ହେଟା ବାଘ ନୁହେଁ, ରୟାଲ ବେଙ୍ଗଲ ଟାଇଗର।
ଏଇ, ତୋର ଏତେ ସାହସ, ତୁ ଏ କଳିଯୁଗ ଜଗଦେବ ଉପରକୁ ହାତ ଉଠେଇ ଦେଲୁ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାର।
କଣ କହିଲ?
ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାର।
ଓ କଳିଯୁଗ ଜଗଦେବ, ପୁଣି ଭୁଲ ମାଗିବ?
ହଉଛି ମୋ କଳିଯୁଗ ଜଗଦେବ, ମୋ ବାପାଙ୍କୁ ଗୋଇଠା ମାରିଛୁ, ଭୁଲ ମାର।
ଆବେ, କୁଆଡ଼େ ଗଲା ବେ? ଏ ଶଳାଟାକୁ ମାରି ଦିଅ ବେ।
ମଣିମା, ମଣିମା, ମୋ ପୁଅ ଆପଣଙ୍କ ଉପରକୁ ହାତ ଉଠେଇକି ବଡ ଭୁଲ କରିଛି ମଣିମା, ତାକୁ କ୍ଷମା କରିଦିଅନ୍ତୁ ମଣିମା।
ଏ ଦାଶରଥି ମହାପାତ୍ର, ରାଜ ପରିବାରର ରାଜ ପିଲାମାନେ କେବଳ ମାଟ ମାରି ଜାଣିଛନ୍ତି, ଲହୁ ଲୁହାଣ କରିବା ଶିଖିଛନ୍ତି। ହେଲେ ତୋ ପୁଅ ସେ ଅଭିଧାନଟାକୁ ଆଜି ଭୁଲ କରିଦେଇଛି। ଶାସ୍ତି ପାଇବ, ଶାସ୍ତି ପାଇବ ତୋ ପୁଅ, ମରିବ ତୋ ପୁଅ।
ଯାହା ଶାସ୍ତି ଦବା କଥା ମତେ ଦିଅନ୍ତୁ ମଣିମା, ମୋ ପୁଅକୁ ଛାଡ଼ି ଦିଅନ୍ତୁ ମଣିମା।
ମରିବ ତୋ ପୁଅ, ମରିବ ବେ।
ମଣିମା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଶାସ୍ତି ପାଇବ ଦାଶରଥି ମହାପାତ୍ର। ତୋ ପୁଅ ଭୁଲ କରିଛେ।
ଶାସ୍ତି ପାଇବ ବେ। ଏ ଦାଶରଥି ମହାପାତ୍ର, ମୁଁ ହଉଛି କଳିଯୁଗ ଜଗଦେବ। ମୋ ବିଶ୍ୱାସରେ ମନ୍ତ୍ର, ମୋ ନିଶ୍ୱାସରେ ତନ୍ତ୍ର। ହେଲେ ତୁ ସେ ଅଗ୍ନିକାଣ୍ଡକୁ ଭୁଲ କରିଦେଇ ମରିବ।
ମାରିବାର
ମରିବୁ ଦାଶରଥି ମହାପାତ୍ର, ମରିବୁ ତ। ଓ କଳିଯୁଗ ଜଗଦେବ, ଶାନ୍ତ ହେଲେ ମହାସାଗର, ଅଶାନ୍ତ ହେଲେ କରେ ଶିବ ତାଣ୍ଡବ। ମରିଗଲା ଦାଶରଥି ମହାପାତ୍ର।